ଆସୁଛି ଲଘୁଚାପ, ବଢୁଛି ବର୍ଷା ଭୟ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟରୁ ପ୍ରଥମେ ଲଘୁଚାପ ଓ ପରେ ବର୍ଷା ଓ ବାତ୍ୟା ଭୟ। ଆସନ୍ତା 18ରେ ସୃଷ୍ଟି ହେବାକୁ ଥିବା ଏ ଘୂର୍ଣ୍ଣିବଳୟ 20ରୁ ଲଘୁଚାପର ରୂପ ନେବା ଆକଳନ କରାଯାଉଥିବାରୁ ଏହାର ପ୍ରଭାବରେ ପୁଣି ଏକ ବଡ଼ ବର୍ଷାର ସାମ୍ନା କରିବେ ରାଜ୍ୟବାସୀ। ସେପଟେ ସମ୍ଭାବ୍ୟ ଲଘୁଚାପ ପରେ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରୁଥିଲେ ବି ବାତ୍ୟା ସମ୍ପର୍କିତ କୌଣସି ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଆସୁଛି ବଡ଼ ବର୍ଷା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଓଡ଼ିଶା, ଅକ୍ଟୋବର ଆଉ ବାତ୍ୟା, ଇଏ ସମ୍ପର୍କ ବେଶ ନିବିଡ଼। ତ ଆ ଭିତରେ ଯେଉଁ ବିଭିନ୍ନ ମଡେଲ ଇଏ ପ୍ରେଡିକ୍ଟ କରୁଛନ୍ତି ଯେ ବାତ୍ୟା ସମ୍ଭାବନା ରହୁଛି, ଯଦିଓ ଆଇଏମଡି ଏନେଇ ସୂଚନା ଦେଉନାହିଁ, ଆପଣଙ୍କର ଦୀର୍ଘ ଅଭିଜ୍ଞତା ଖାସ କରି କ'ଣ କହୁଛି?
ଆମର ଯେଉଁ ରହୁଛି ବାତ୍ୟାର ଦୁଇଟା ସିଜିନ୍, ଗୋଟେ ହେଲା ମନସୁନ୍ ଅନସେଟ୍ ସମୟରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହୁଛି, ଆଉ ଗୋଟେ ମନସୁନ୍ ୱିଡ୍ରାଲ୍ ସମୟରେ ଟ୍ରାନଜିଟ୍ ପିରିୟଡ଼। କାରଣ ମନସୁନ୍ ୱିଡ୍ରାଲ୍ ଟ୍ରାନଜିଟ୍ ପିରିୟଡ଼ ସାଧାରଣତଃ ଅକ୍ଟୋବର ମାସରେ ହେଇଥାଏ ବା ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଯଦି କୌଣସି ସିଷ୍ଟମ୍ ଫର୍ମ ହୁଏ, ତାହେଲେ ଓଡ଼ିଶା ଆଡ଼କୁ ଆସିଥାଏ। କିନ୍ତୁ ଏବେ ଯେତେବେଳେ 18 ତାରିଖ ଆପଣ କହୁଛନ୍ତି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ ମଡ଼େଲ ବି ମାନେ ଇଣ୍ଡିକେଟ୍ କରୁଛନ୍ତି ଘୂର୍ଣ୍ଣିବଳୟ, କାରଣ ଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେଟା ଆକ୍ଚୁଆଲି ଦକ୍ଷିଣ ଚାଇନା ସାଗର ଗୋଟେ ସିଷ୍ଟମ୍ ଅଛି। ସେ ସିଷ୍ଟମଟା ଭିଏତନାମ ଦେଇକରି ସେ ସ୍ଥଳଭାଗରେ ଆସି ତାପରେ ଆସିକରି ବଙ୍ଗୋପସାଗରରେ ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି। ଆଉ ଯାହାଫଳରେ କି 18 ତାରିଖରେ ମଧ୍ୟ କେତେ ମଡ଼େଲ ଇଣ୍ଡିକେଟ୍ କଲେଣି ଯେ ଯେଉଁ ବଙ୍ଗୋପସାଗର ଯେଉଁ ସ୍ଥଳଭାଗ ରହିଛି ସେପଟରେ ଯେଉଁ ଥାଇଲାଣ୍ଡ ଉପକୂଳରେ ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ସେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନର ଇଣ୍ଡିକେସନ୍ ରହୁଛି। କିନ୍ତୁ ଯେଉଁ ସାଇକ୍ଲୋନ୍ ଗୋଟେ ଏମିତି ସିଷ୍ଟମ୍, ତାର ଇଭିନ୍ ଆପଣ ଦେଖିଥିବେ, ଇଭିନ୍ ସାଇକ୍ଲୋନ୍ ଫର୍ମେସନ୍ ହେଇସାରିଲା ପରେ ବି ପ୍ରତି 3 ଘଣ୍ଟାରେ ବୁଲେଟିନ୍ ଦିଆଯାଏ, କାରଣ ସାଇକ୍ଲୋନ୍ ତାର ବହୁତ ପାରାମିଟର ଉପରେ ଡିପେଣ୍ଡ କରୁଛି। ସାଇକ୍ଲୋନ୍ ଫର୍ମେସନ୍ ହେଇସାରିଲା ପରେ ବି ସମୟ ସମୟ ସାଇକ୍ଲୋନ୍ ବଙ୍ଗୋପସାଗର ଭିତରେ ବି ଦୁର୍ବଳ ହେଇଯାଇଛି। ଆଉ ବେଳେବେଳେ କୌଣସି ଇଣ୍ଡିକେସନ୍ ନଥିବ, ଭେରି ସର୍ଟଲି ବି ତାର ମାନେ ଇଣ୍ଟେନ୍ସିଫିକେସନ୍ ହେଇଛି ଏବଂ ଲଘୁଚାପଟା ବଢ଼ିକି ସାଇକ୍ଲୋନ୍ ହେଇଛି।
କିନ୍ତୁ ଏଇ ଯୋଉ ଟାଇମିଂ ଯେମିତି ଆପଣ କହିଲେ ମନସୁନ ୱିଡ୍ରାଲର ସମୟ, ଖାସ କରି ଏଇ ଟାଇମରେ ଯଦି ଦେଖିବା ବା ଅକ୍ଟୋବର ମାସରେ ଯେତେବେଳେ ମନସୁନ ବା ମୌସୁମୀ ଅପସାରଣ ହୋଇଥାଏ, ଆମେ ସୁପର ସାଇକ୍ଲୋନ 1999ରେ ମଧ୍ୟ ସାମ୍ନା କରିଛନ୍ତି, ଫାଇଲିନ୍ କୁହନ୍ତୁ, ତିତଲି କୁହନ୍ତୁ, ହୁଡହୁଡ କୁହନ୍ତୁ, ଇଏ ସବୁ ମନସୁନ ୱିଡ୍ରାଲ ସମୟରେ ହିଁ ହେଇଛି।
ସେମିତି ଏତେ ଆଗରୁ ଏକ୍ଜାକ୍ଟଲି କହିହେବନି, ତଥାପି କିନ୍ତୁ ବହୁତ ସାରା ମଡେଲ ଇଣ୍ଡିକେଟ୍ କରୁଛନ୍ତି ଏଇଟା।
ତ ତାକୁ ଯଦି ଦେଖିବା, ବାତ୍ୟାର ଆଶଙ୍କା ରହୁଛି କି?
ହଁ, ବାତ୍ୟାର ସମ୍ଭାବନା ରହୁଛି, କାରଣ ଏହି ସମୟରେ ଯଦି ବଙ୍ଗୋପସାଗର ମାନେ ଆଣ୍ଡାମାନ କୋଷ୍ଟରେ କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେଟା ଘନୀଭୂତ ହେବାର ସମ୍ଭାବନା ରହୁଛି। ମୋଷ୍ଟ ଅଫ୍ the system ଘନୀଭୂତ ହେଇଛନ୍ତି, କାରଣ ତାପରେ ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଆମର ଯେତେ 99 ସୁପର ସାଇକ୍ଲୋନ୍ ହେଉ କିମ୍ବା ଫାଇଲିନ୍ ହେଉ, ସେଟା ସେଇ ଚାଇନା ସାଗରରୁ ମାନେ ଦକ୍ଷିଣ ଚାଇନା ସାଗରରୁ ଧୀରେ ଧୀରେ ଦୁର୍ବଳ ହେଲା ପରେ ପୁଣି ବଙ୍ଗୋପସାଗରରେ ଆସି ଘନୀଭୂତ ହେଇଛନ୍ତି। ଆଉ ଏ ସିଷ୍ଟମଟା ବି ସେଇ ପ୍ରକାର ଇଣ୍ଡିକେସନ୍ ରହୁଛି। କିନ୍ତୁ ଯେମିତି ମୁଁ କହିଲି, ଏତେ ଆଗରୁ ଏକ୍ଜାକ୍ଟଲି କହିବାଟା ସମ୍ଭବ ନୁହେଁ, କିନ୍ତୁ ଘନୀଭୂତ ହେବାର ଇଣ୍ଡିକେସନ୍ ରହୁଛି, ଅଧିକାଂଶ ମଡେଲ ଦେଖେଇଲେଣି।
ଯଦିଓ ପ୍ରେଡିକ୍ଟ କରିବା ଏବେଠାରୁ କଷ୍ଟ ହେବ ବା ପ୍ରେଡିକ୍ଟ କରିବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ଯଦି ଦେଖିବା ଖାସ କରି ଏଇ ସମୟରେ ଯେଉଁ ବାତ୍ୟା ଗୁଡ଼ିକ ଆସିଥାଏ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାଏ। କିନ୍ତୁ ବଡ଼ କଥା ହେଉଛି ଆଇଏମଡି ଏପର୍ଯ୍ୟନ୍ତ କିଛି ସୂଚନା ଦେଉନି। ଯଦି ସେମିତି ଆମେ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ଯଦି ବାତ୍ୟା ହେଉଛି ତାହେଲେ ପ୍ରଭାବ କେମିତି ରହିପାରେ?
ନାଇଁ, ବାତ୍ୟା ହେଲେ ଏଠି ବର୍ତ୍ତମାନ ରହୁଛି ଆମର ତିନି ଚାରିଟା କୋଷ୍ଟ ରହୁଛି, ଯେମିତିକି ଆନ୍ଧ୍ର coast, Odisha coast, West Bengal coast, Bangladesh coast. ଏଇ କୋଷ୍ଟରେ କୌଣସି ଜାଗାରେ ହିଟ୍ କରିବା ସମ୍ଭବ ନାହିଁ, କାରଣ ଏହି ସମୟରେ ଯେଉଁ ବାତ୍ୟା ଆସିଥାଏ ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଗତି କରେ। ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି ଆନ୍ଧ୍ର, ଯଦି ଉତ୍ତର ପଶ୍ଚିମ ଗତି କରୁଛି ଓଡ଼ିଶା ବି ଆସିପାରେ। ଆଉ ଯଦି କୌଣସି କାରଣରୁ ସେଇ ଯେଉଁ ବାତ୍ୟା କ୍ରସ୍ କରିବା ମାନେ ଫର୍ମେସନ୍ ଯେଉଁ କ୍ରସ୍ କରିବା କିଛି ସମୟ ପୂର୍ବରୁ ବା 12 ଆୱାର୍ସ ପୂର୍ବରୁ ଯଦି କୌଣସି ତା ଆଗରେ କୌଣସି ଅପର ଆଟମୋସ୍ଫିୟରରେ କୌଣସି ଟ୍ରାପ୍ ଡେଭଲପ୍ କଲା, ସେ ଟର୍ଣ୍ଣିଂ ନେଇକରି ବାଂଲାଦେଶ ଆଡ଼କୁ ବି ଯାଇପାରେ। ସେଇଥିପାଇଁ ସିଷ୍ଟମ୍ ଡେଭଲପ୍ କରୁଛି, କିନ୍ତୁ ଆର ଆକ୍ଚୁଆଲ ତାର ଯେଉଁ ଇଏଟା ଆପଣଙ୍କର ଅଥେଣ୍ଟିସିଟି ମିଳିବ ବା କନଫର୍ମ ହେଇପାରିବେ ବାତ୍ୟା କେଉଁ ଦିଗକୁ ଯିବ, ତାର ଇଣ୍ଟେନ୍ସିଟି କେତେ ରହିବ ବା କେଉଁ ଦିନ କ୍ରସ୍ କରିବ, ସେଟା ଆକ୍ଚୁଆଲି 21-22 ତାରିଖ ବେଳକୁ କନଫର୍ମ ହେଇପାରିବ। କାରଣ ଯେତେବେଳେ ସିଷ୍ଟମ୍ ଫର୍ମ, କାରଣ ଏବେ ଯେଉଁଟା କରାଯାଉଛି ସିଷ୍ଟମ୍ ଆଦୌ ଫର୍ମ ହେଇନି, କିନ୍ତୁ ସିଷ୍ଟମଟାକୁ ଆକଳନ କରାଯାଉଛି ଏଇଟା 18 ତାରିଖ ଆସି ପହଞ୍ଚିବ ତାର ଏହିପରି। କାରଣ ଫୋରକାଷ୍ଟ ତ ଫୋରକାଷ୍ଟ, କାରଣ ଫୋରକାଷ୍ଟଟା ଆକ୍ଚୁଆଲ ହେବ ଯେତେବେଳେ ରିଏଲ୍ ଅବଜରଭେସନ୍ ଡାଟା ହେବ। ଯେତେବେଳେ 18 ତାରିଖରେ କିଛି ଫର୍ମେସନ୍ ହେବ, ସେତେବେଳେ ଆକ୍ଚୁଆଲ ୱିଣ୍ଡ ଡାଟା ମିଳିବ, ଟେମ୍ପରେଚର ଡାଟା, ବିଭିନ୍ନ ବାୟୁମଣ୍ଡଳ ଉପରିଭାଗର ମେଟ୍ରୋଲୋଜିକାଲ ପାରାମିଟର ଡାଟା ଆଭେଲେବଲ୍, ସେଇ ସମୟରେ ବି କିଛିଟା ଆଇଡ଼ିଆ ଦେଇହେବ।
ଓକେ, ତ ଆପଣଙ୍କ କହିବା କଥା ବାତ୍ୟା ହବ କି ନାହିଁ ଇଏ ଆଉ କିଛି ଦିନ ଗଲା ପରେ, ଯେମିତି ଆପଣ କହୁଛନ୍ତି 20-21 ବେଳକୁ ହୁଏତ ସଠିକ ଆକଳନ କରାଯାଇପାରେ, କିନ୍ତୁ ଯାହା ବର୍ତ୍ତମାନର ପ୍ରେଡିକ୍ସନ କରାଯାଉଛି ଯେ ବଡ଼ ବର୍ଷା ଆସୁଛି, ଏ ଆକଳନ ଆଇଏମଡି ମଧ୍ୟ କରୁଛି ବା ପାଣିପାଗ ବିଭାଗ ମଧ୍ୟ କରୁଛି।
କିନ୍ତୁ ଏତେ ଆଗରୁ କୌଣସି ଫର୍ମେସନ୍ ହେଇନି, ଫୋରକାଷ୍ଟ ରହୁଛି ମଡେଲ ଅନୁସାରେ ଯେ ଫୋରକାଷ୍ଟ, କାରଣ ମଡେଲକୁ ସାଧାରଣତଃ ରେଫରେନ୍ସ ଆକାରରେ ନିଆଯାଏ।
ତ ଏମିତି ସ୍ଥିତିରେ ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ବର୍ତ୍ତମାନ ଚାଷୀ କୂଳଙ୍କ ମନରେ ଖାସ କରି ବେଶୀ ଛନକା ପଶିଛି, କାରଣ ଆପଣ ଜାଣିଛନ୍ତି ଧାନ ଫସଲ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଫୁଲ ହେଇକି ଫଳ ଧରିବା ମଧ୍ୟ ଆରମ୍ଭ ହେଲାଣି, ଅନ୍ୟାନ୍ୟ ଫସଲ ମଧ୍ୟ ରହିଛି। ତ ବଡ଼ ବର୍ଷାକୁ ନେଇକି ଚାଷୀ କୂଳଙ୍କ ପାଇଁ ଆପଣ କେମିତି ଦେଖୁଛନ୍ତି, ସ୍ଥିତି କ'ଣ ହେବ ଯଦି ବହୁତ ଅଧିକ ବର୍ଷା ହେଉଛି ଏବଂ ସନ୍ଦେଶ କ'ଣ ରହିବ ଆପଣଙ୍କର?
ନା, ଡିପେଣ୍ଡ କରୁଛି କେଉଁ ପକେଟରେ ସେ କ୍ରସ୍ କରିବ। କ୍ରସ୍ କଲା ପରେ ସେ ଅନୁସାରେ ବର୍ଷାର ଆକଳନ କରାଯାଇପାରିବ। କାରଣ ଏବେ ବି ଯାହା ମଡେଲ ଦେଖାଉଛନ୍ତି, 23 ତାରିଖ ପୂର୍ବରୁ କୌଣସି ଜାଗାରେ କ୍ରସ୍ କରିବାର ସମ୍ଭାବନା ନାହିଁ। ଯାହା କରିବ 23 ତାରିଖ ପରେ। କାରଣ ମଡେଲ ବି ତାର କେତେ କେତେ ମଡେଲ ଦେଖେଇଲେଣି, ତାର ଇନିସିଆଲ ଫର୍ମେସନ ବି ଦେଖାଉଛନ୍ତି, କିନ୍ତୁ ଯଦିଓ ଡେ ଟୁ ଡେ ଚେଞ୍ଜେସ୍ ରହୁଛି, ସେଥିପାଇଁ କନଫର୍ମ ହେଇକି ଜଣେ କହିପାରିବୁନି। କାରଣ ପ୍ରତିଦିନ ତାର ମଡେଲରେ ଚେଞ୍ଜ ଆସୁଛି। ଆଜି ଯଦି ଆପଣଙ୍କର ସକାଳେ ଯେଉଁ ଅବଜରଭେସନ ଯାହା ଦେଉଛି, ପୁଣି ଇଭିନିଂ ଅବଜରଭେସନ ଚେଞ୍ଜ ରହୁଛି, ତା ପରଦିନ ସକାଳେ ଚେଞ୍ଜ ରହୁଛି। ଯାହାଫଳରେ ସେୟାକୁ ଆପଣ ଯଦି ତାର କନସିଷ୍ଟେନ୍ସି ରହନ୍ତା, ଏକା ଟାଇପ୍ର ମୁଭମେଣ୍ଟ ବା ଏକା ଟାଇପ୍ର କୌଣସି ପର୍ଟିକୁଲାର ଏରିଆକୁ ସେ କ୍ରସ୍ କରନ୍ତା, ତାହେଲେ ଆପଣ କିଛି ମାତ୍ରାରେ କହିପାରନ୍ତେ ହଁ, ଏଇ ପ୍ରକାର ସମ୍ଭବ। କିନ୍ତୁ ଯେତେବେଳେ ସେ ତାର କନସିଷ୍ଟେନ୍ସି ରହୁନି, ସେଥିପାଇଁ
ତ ଆପଣଙ୍କ କହିବା କଥା ଯେ ବାତ୍ୟା ହବାର ବର୍ତ୍ତମାନର ପାଣିପାଗ ବା ସ୍ଥିତି ତ ସେମିତି ରହିଛି, ସମ୍ଭାବନା ରହୁଛି, କିନ୍ତୁ ଯେମିତିକି ଆପଣ କହୁଛନ୍ତି ଏବେଠୁ ପୁରା ପ୍ରେଡିକ୍ସନ କରାଯାଇ ନପାରେ, ଆଗକୁ ଯାଇକି ହୁଏତ ଇଏ ଆକଳନ କରାଯାଇପାରେ ଯେ ବାତ୍ୟାର ରୂପ ଏହା ନବ କି ନାହିଁ ଏବଂ ପ୍ରଭାବ କେମିତି ରହିବ, ବର୍ଷା କେମିତି ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶରତ ସାହୁ, ବରିଷ୍ଠ ପାଣିପାଗ ବିଜ୍ଞାନୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।